ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ପ୍ରକାର ବ୍ୟକ୍ତିମାନଙ୍କ ଉପରେ ବା କେଉଁ ଗୁଣ ଥିବା ବ୍ୟକ୍ତିମାନଙ୍କ ଉପରେ ମହାଦେବ ବାବାଙ୍କ କୃପା ଥାଏ ବା ଶିବ ଭଗବାନଙ୍କ କୃପା ତାଙ୍କ ଉପରେ ବା ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଏ। ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ। ମହାଦେବଙ୍କ କୃପା ଥିବା ବା ମହାଦେବଙ୍କ ଆଶୀର୍ବାଦ ଥିବା ବ୍ୟକ୍ତିମାନଙ୍କ ଗୁଣ କିଛି ଭିନ୍ନ ହୋଇଥାଏ। ଯେପରିକି ପ୍ରଥମ ଗୁଣଟି ହେଲା, ଯେଉଁ ବ୍ୟକ୍ତି ପାଖରେ ଦେଖିବେ ପର ଉପକାର ଭାବ ବା ଦୟା ଭାବ ବା କ୍ଷମା ଭାବ ଥବ। ଏହି ଗୁଣ ଯଦି ଥବ, ଯଦି ଯେକୌଣସି ଅନ୍ୟର କଷ୍ଟ ଦେଖି ସହିପାରିନଥାଏ ବା କୌଣସି ପଶୁ ପକ୍ଷୀ ହେଉ କିମ୍ବା ମଣିଷ ହେଉ, ନିଜ ଲୋକ ହେଉ, ଅଚିହ୍ନା ଲୋକ ହେଉ, ଯଦି କୌଣସି ଦୁଃଖ କଷ୍ଟ ଦେଖି ଗୋଟେ ଲୋକଟା ସହିପାରେନି ଏବଂ କାହାର ବି ପ୍ରୋବ୍ଲେମ୍ ହେଲେ ସେସବୁ ଜିନିଷ ସହି କରିପାରେନି, ସାଙ୍ଗେ ସାଙ୍ଗେ ତାକୁ ହେଲ୍ପ କରିବା ପାଇଁ ଚେଷ୍ଟା କରେ। ତା ସକ୍ଷମ ଅନୁସାରେ ସେ ଯାହା ବି ପାରେ ତାକୁ ଚେଷ୍ଟା କରିବା ପାଇଁ, ହେଲ୍ପ କରିବା ପାଇଁ ଚେଷ୍ଟା କରେ। ଏହି ପ୍ରକାର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ବା ମହାଦେବଙ୍କ ଆଶୀର୍ବାଦ ସବୁବେଳେ ଥାଏ। କାରଣ ସେ ସବୁବେଳେ ପର ଉପକାର ହିଁ ତାଙ୍କର ମନୋନିବେଶ କରନ୍ତି ଏବଂ ସବୁବେଳେ ଅନ୍ୟକୁ ହେଲ୍ପ କରିବା ମୋଟିଭରେ ତାଙ୍କ ମାଇଣ୍ଡ ସଦାବେଳେ ଚାଲିଥାଏ। ତେଣୁ ଏହି ପ୍ରକାର ବ୍ୟକ୍ତିମାନଙ୍କ ଉପରେ ସବୁବେଳେ ମହାଦେବଙ୍କ କୃପା ବା ଆଶୀର୍ବାଦ ତାଙ୍କ ଉପରେ ଥାଏ। ଦ୍ୱିତୀୟ ଗୁଣଟି ହେଲା, ସେ କେବେ ଗର୍ବ କରିନଥାଏ। ନିଜ ପାଖରେ ଯାହା ବି ଅଛି, ଯେତିକି ଅର୍ଥ ଅଛି ବା ଯେତିକି ସମ୍ବଳ ଅଛି, ଯାହା ବି ଅଛି, ସେ କେବେ ଅନ୍ୟକୁ ଦେଖାଇ ନଥାଏ ବା ନିଜର ଧନକୁ କେବେ ଅନ୍ୟ ଲୋକ ଆଗରେ ପ୍ରକାଶ କରିନଥାଏ। ମୋର ଏତିକି ଧନ ଅଛି, ମୁଁ ଏସବୁ କାର୍ଯ୍ୟ କରିପାରିବି, ନିଜକୁ କେବେ ଗର୍ବ କରେ, ନିଜ ଉପରେ କେବେ ବି ଗର୍ବ କରିନଥାଏ। ଯାହା ବି ଅଛି ଭଗବାନଙ୍କ ଦେଇଥିବାର ଏସବୁ ଜିନିଷ ଅଛି, ସବୁବେଳେ ଏଇ ଜିନିଷ ହିଁ ସବୁବେଳେ ଭାବେ ଏବଂ ସବୁବେଳେ ଅନ୍ୟକୁ ହେଲ୍ପ କରିବା ପାଇଁ ଚେଷ୍ଟା କରେ। ସେ ଧନକୁ କେବେ ବି ରଖି ଗର୍ବ କରେନି କି ମୋ ପାଖରେ ଏତେ ଧନ ଅଛି କି ଲୋକଙ୍କୁ ଦେଖାଇ ନଥାଏ। ତେଣୁ ଏହି ସ୍ୱଭାବର ବ୍ୟକ୍ତି ମଧ୍ୟ ଭଗବାନଙ୍କ କୃପା ଓ ଆଶୀର୍ବାଦ ତାଙ୍କ ଉପରେ ପଡ଼ିଥାଏ। ଅନ୍ୟ ଗୁଣଟି ହେଲା, ଯେଉଁ ବ୍ୟକ୍ତି ସବୁବେଳେ ଧର୍ମ କାର୍ଯ୍ୟରେ ନିଜ ଅର୍ଥ ବିନିଯୋଗ କରିବାକୁ ଚେଷ୍ଟା କରେ, ଯାହା ବି ନିଜ ପାଖରେ ଅଛି ଯେତିକି ସକ୍ଷମ, ସବୁବେଳେ ସେ କୌଣସି ମନ୍ଦିରକୁ ବା କୌଣସି ଭଗବାନଙ୍କୁ କିଛି ଦେବା ପାଇଁ ଚେଷ୍ଟା କରେ ବା କୌଣସି ଦୁଃଖୀ କଷ୍ଟ ଲୋକ ତାଙ୍କୁ ଆର୍ଥିକ ସାହାଯ୍ୟ ବା ଯେକୌଣସି ସାହାଯ୍ୟ ସେ କରିବ ତାକୁ ଦେବା ପାଇଁ ଚେଷ୍ଟା କରେ ଏବଂ ସବୁବେଳେ କିଛି ନା କିଛି ଧର୍ମ କାର୍ଯ୍ୟରେ ନିଜର ଇନକମ୍ର କିଛି ପରସେଣ୍ଟ ପଇସା ବା କିଛି ଅର୍ଥ ସେ ସବୁବେଳେ ଭଗବାନଙ୍କ ବା ଅନ୍ୟ ଲୋକର ହେଲ୍ପରେ ବା ଅନ୍ୟ ଲୋକ ଦୁଃଖ କଷ୍ଟ ଦୂର କରିବାରେ ଖର୍ଚ୍ଚ କରିଥାଏ। ଏହି ପ୍ରକାର ବ୍ୟକ୍ତିମାନଙ୍କ ସବୁ ସଦା ସର୍ବଦା ମହାଦେବଙ୍କ ସହ ସମସ୍ତ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପଡ଼ିଥାଏ। ଯେଉଁ ବ୍ୟକ୍ତି ସବୁବେଳେ ନିଜ ଅର୍ଥର କିଛି ଅଂଶ ଅନ୍ୟକୁ ହେଲ୍ପ କରିବା, ସାହାଯ୍ୟ କରିବା, ଧର୍ମ କାର୍ଯ୍ୟରେ ବିନିଯୋଗ କରିଥାଏ, ତାପରେ ସବୁ ସଦା ସର୍ବଦା ମହାଦେବଙ୍କ ଆଶୀର୍ବାଦ କୃପା ତାଙ୍କ ଉପରେ ସବୁବେଳେ ଥାଏ। ଅନ୍ୟ ଏକ ଗୁଣଟି ହେଲା, ଯିଏ ନିଜକୁ କେବେ ଦେଖାଇବା ପାଇଁ ଚେଷ୍ଟା କରେନି। ଦେଖାଇବା ଅର୍ଥ ହେଲା, ତା ପାଖରେ ସବୁ ଜିନିଷ ଅଛି, ଧନର ଅଭାବ ନାହିଁ, ସବୁ ଘର ଦ୍ୱାର ସବୁ ଜିନିଷ ଅଛି, କିନ୍ତୁ ସେ କେବେ ନିଜକୁ ଦେଖାଇବା ପାଇଁ ଚେଷ୍ଟା କରେନି। ସବୁବେଳେ ନିଜକୁ ସିମ୍ପଲ୍ ଲାଇଫ୍ ରହିବା ପାଇଁ ଚେଷ୍ଟା କରେ ଏବଂ ସବୁବେଳେ ଶାନ୍ତ ସ୍ୱଭାବ ଏବଂ ସରଳ ମଣିଷ ଜୀବନଯାପନ ଯେପରି କରନ୍ତି ସେହିପରି ରହିବା ପାଇଁ ଚେଷ୍ଟା କରେ। ଏହି ପ୍ରକାର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ହନୁମାନ ବାବା ଏବଂ ମହାଦେବ ବାବାଙ୍କ ମଧ୍ୟ ସବୁବେଳେ କୃପା ଥାଏ। ଯେଉଁମାନେ କି ସବୁବେଳେ ନିଜକୁ ଲାଇଫ୍କୁ ସିମ୍ପଲ୍ ଲାଇଫ୍ରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ଅନ୍ୟକୁ କେବେ ଦେଖାଇ ହୁଅନ୍ତିନି ମୋ ପାଖରେ ଏଇ ଜିନିଷ ଅଛି ବା ଏଇ କାର୍ଯ୍ୟ ମୁଁ କରିପାରିବି, ଏସବୁ ଜିନିଷ ନିଜକୁ କେବେ ପ୍ରକାଶ କରନ୍ତିନି। କିନ୍ତୁ ସବୁବେଳେ ନର୍ମାଲ୍ ଲାଇଫ୍ ଯେପରି ଯେଉଁ ଜାଗାକୁ ଯାଆନ୍ତି ସେହିପରି ସେ ସେହିପରି ଭାବେ ରହିଯାଆନ୍ତି ଏବଂ ନିଜକୁ ଆଡ଼ଜଷ୍ଟ କରି ରହିଯାଆନ୍ତି। ତେଣୁ ଏହି ପ୍ରକାର ସ୍ୱଭାବ ବ୍ୟକ୍ତିଙ୍କ ଉପରେ ସବୁବେଳେ ମହାଦେବଙ୍କ ଆଶୀର୍ବାଦ କୃପା ପଡ଼ିଥାଏ। ଅନ୍ୟ ଗୁଣଟି ହେଲା, ଯିଏ ସବୁବେଳେ ଗୋ ସେବା କରେ ବା ଗୋମାତା ସେବା କରିଥାଏ, ତାଙ୍କ ଉପରେ ସବୁବେଳେ ନିହାତି ଆପଣ ଦେଖିବେ ଯେମିତି ନା କିଛି ନା କିଛି ତାଙ୍କ ଉପରେ ସବୁବେଳେ ତାଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ପଡ଼ିଥାଏ। ଗୋ ସେବା କରିବା ବା ଗୋମାତାଙ୍କ ସେବା କରିବା ସବୁ ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ପଡ଼ିଥାଏ। କିନ୍ତୁ ଯଦି ଗୋଟେ ଲୋକ ପ୍ରତିଦିନ ଗୋ ସେବା କରୁଛି ବା ଗୋମାତାର କାର୍ଯ୍ୟ କିଛି କରୁଛି, ତାଙ୍କୁ ଖାଇବାକୁ ଦେଉଛି, ତାଙ୍କ ସେବା କରୁଛି, ତାହେଲେ ମହାଦେବଙ୍କ ଆଶୀର୍ବାଦ ନିଶ୍ଚୟ ତାଙ୍କ ଉପରେ ସବୁବେଳେ ପାଖେ ପାଖେ ହିଁ ଭଗବାନଙ୍କ ଶକ୍ତି ତାଙ୍କ ପାଖରେ ହିଁ ଥାଏ। ତେଣୁ ଗୋ ସେବା କରୁଥିବା ବ୍ୟକ୍ତି ଉପରେ ମଧ୍ୟ ସବୁବେଳେ ମହାଦେବଙ୍କ ଆଶୀର୍ବାଦ କୃପା ପଡ଼ିଥାଏ। ଅନ୍ୟ ଗୁଣଟି ହେଲା, ଯିଏ ନିଜ ପିତାମାତା ବା ନିଜ ଗୁରୁଜନମାନଙ୍କୁ ସମ୍ମାନ କରେ ବା ତାଙ୍କୁ କେବେ ଦୁଃଖ କଷ୍ଟ ଦିଏନି, ତାଙ୍କର ସମସ୍ତ କଥା ମାନିଥାଏ ଏବଂ ତାଙ୍କ ପ୍ରତି ତାଙ୍କର ଭଲ ଭାବନା ବା ପଜିଟିଭ୍ ଥିଙ୍କିଂ ଥାଏ। ସବୁବେଳେ ତାଙ୍କୁ ହିଁ ସବୁବେଳେ ନିଜକୁ କେବେ ବି ତାଙ୍କଠୁ ବଡ଼ ଭାବନ୍ତିନି ଏବଂ ତାଙ୍କ କଥା ସବୁବେଳେ ଠିକ୍ ଥାଏ ଏବଂ ସେମାନେ ଯାହା ବି କହନ୍ତି ତାଙ୍କ କଥା ମାନି ଚଳନ୍ତି ଏବଂ ତାଙ୍କ ଆଶୀର୍ବାଦ ସବୁବେଳେ କାମନା କରନ୍ତି। ସେହି ପ୍ରକାର ବ୍ୟକ୍ତି ମଧ୍ୟ ସବୁବେଳେ ହନୁମାନ ବାବା ବା ମହାଦେବଙ୍କ ବାବାଙ୍କ ମଧ୍ୟ କୃପା ତାଙ୍କ ଉପରେ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନେ ନିଜ ପିତାମାତା ଏବଂ ଗୁରୁଜନଙ୍କ ଆଶୀର୍ବାଦ ପାଇଥାନ୍ତି, ତାଙ୍କ ଉପରେ ସବୁ ସଦା ସର୍ବଦା ମହାଦେବଙ୍କ ଆଶୀର୍ବାଦ ସହ ହନୁମାନ ବାବାଙ୍କ କୃପା ମଧ୍ୟ ଥାଏ। ତେଣୁ ଏହିସବୁ ସ୍ୱଭାବ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଜାଣନ୍ତୁ ନିଶ୍ଚୟ ଆପଣଙ୍କ ପାଖରେ ମହାଦେବଙ୍କ ଶକ୍ତି ଏବଂ ହନୁମାନ ବାବାଙ୍କ ମଧ୍ୟ କୃପା ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ।